କି ଆଜି ଅତାବିରା ଥାନାନୁ ବଡ଼ ସଫଳତା ଗୋଟେ ମିଲିଛେ, ଯେନ୍ଟା ଆମର ଅତାବିରା ଆଇଆଇସି ଅନିଲ ପ୍ରଧାନଙ୍କର ନେତୃତ୍ୱରେ, ଯେନ୍ଟା ଆଜି ଗୋଟେ କାର୍ ଆଉ ଏୟାରଟେଲ୍ କମ୍ପାନୀର କିଛି ତାର, କେବୁଲ ତାର, ଚୋରମାନଙ୍କର ସାଙ୍ଗେ କେବୁଲ ତାର ଆଉ ଗାଡ଼ି ଅଛେ। କ୍ୟାମେରାମ୍ୟାନ୍ କି କହିମି ସିଧା ଦେଖାବେ। ଆଉ ଏଇଟା ବଡ଼ ସଫଳତା ବୋଲିକିରି କୁହାଯିବା ଆଜି ଆମର ଅତାବିରାକେ, ଯେନ୍ଟା କି ଅତାବିରାରେ ଚୋରମାନଙ୍କର ଆତଙ୍କ ଚାଲିଛେ। ପାରୁ ପର୍ଯ୍ୟନ୍ତ ଆଇଆଇସି ସାର୍ ଆଉ ଅତାବିରା ଥାନାର ସବୁ ଷ୍ଟାଫ୍ ମାନେ ଲଢ଼ିଛନ୍ ଆଉ ଆଜି ଗୋଟେ ବହୁତ ବଡ଼ ସଫଳ ପାଇଛନ୍।
ଯାହା ଭିଜିବଲ୍ ଅଛି ତାହା ଦେବେ।
ସିଧା ଗାଡ଼ି ନମ୍ବର ପ୍ଲେଟ୍ ବି ଦେଖାବାକେ ଚାହିଁମି।
ହ୍ୟାଲୋ।
ଆଉ ଇହାଦେ ସବୁ ଆର୍ କାଁ କାଁଟା ସେମାନେ ଚୋରେଇଛନ୍, ସେଟା ଇନକ୍ୱାରି ଚାଲିଛେ, ସେଟା ପରେ ଜଣା ପଡ଼ବା।
ଯାଉଛନ୍।
ପରେ ଜାନା ପରେ ଆମେ ବରଗଡ଼ ଟିଭିରେ ଆପଣଙ୍କୁ ଦେଖାମୁ। ଅତାବିରାରୁ ଜୟପ୍ରକାଶ ବରେଇ, ବରଗଡ଼ ଟିଭି।
ଯେ ଏବେ ଟିକେ ସବୁ ଯେଉଁ ଆମର ମୋବାଇଲ ଟାୱାର ଗୁଡ଼ାରୁ ବହୁତ ଗୁଡ଼ିଏ ଚୋରି ହେଉଛି। ଆମର ରିସେଣ୍ଟଲି ସୁକୁଟାପାଲିରୁ ଯେଉଁ ଅତାବିରା ଥାନା ଅଣ୍ଡରରେ ସେଠି ଗୋଟେ ଏୟାରଟେଲର ଯେଉଁ ଅଛି ତାଙ୍କ ଟାୱାର, ତାଙ୍କର କେବୁଲ ଚୋରି ହେଇଥିଲା। ସେମାନେ ତାପରେ ଗୋଟେ ରିପୋର୍ଟ କରିଥିଲେ, ଆମେ ଗୋଟେ କେସ୍ କରିଥିଲୁ। ସେଇ କେସ୍ର ଇନଭେଷ୍ଟିଗେସନ କଲା ସମୟରେ ଆମେ ଜାଣିଲୁ ଗୋଟେ ଗ୍ୟାଙ୍ଗ ଏଥିରେ ସାମିଲ ଅଛନ୍ତି। ସେମାନେ ଗୋଟେ କାରରେ ପ୍ରାୟ 5 ଜଣ ସମ୍ବଲପୁର ଏରିଆର, ଆଉ ସେମାନେ ଆସିକି ସେମାନେ ଏଇଟା ଚୋରି କରୁଛନ୍ତି। ଆମେ ଜାଣିଲା ପରେ ତାକୁ ରେଡ୍ କରିଥିଲୁ। ଆମେ ଆଜି ସେ ଦଳଟାକୁ ଆମେ ଧରିଛୁ, 5 ଜଣଙ୍କୁ ଧରିଛୁ। ସେମାନେ ସବୁ ସମ୍ବଲପୁର ଏରିଆର। ସେମାନେ ଆଜି ପର୍ଯ୍ୟନ୍ତ ଏତେବେଳେ ପର୍ଯ୍ୟନ୍ତ ଯାହା ଆମେ ଇନଭେଷ୍ଟିଗେସନରୁ ଜାଣିଲୁଣି, ସେମାନେ କନଫେସ୍ କଲେଣି ସମ୍ବଲପୁରରେ 3ଟା କେସ୍ କରିଛନ୍ତି, ଆଉ ତା ସହିତ ଆମର ଗୋଟେ 4ଟା କେସ୍ ଏବେ ସେମାନେ ଟ୍ୟାଗ ହେଲେଣି। ତାଙ୍କଠୁ ଆମେ ତାଙ୍କ ସେ ଯେଉଁ କାରଟା ଆମେ ଜବତ କରିଛୁ, ତା ସହିତ ଆମେ ଯେଉଁ କେବୁଲ ତାର ବି ସେଟା ଜବତ କରିଛୁ, ତମ୍ବା ତାର। ତା ସହିତ ଯେଉଁଟା ଡିସ୍ପୋଜାଲ କରନ୍ତି ଯେଉଁ ସେଣ୍ଟରରେ ସବୁ ଡିସ୍ପୋଜାଲ ଯେଉଁ ଆମର ଅଛନ୍ତି ସ୍କ୍ରାପ ଗୋଦାମ, ସେ ତାର ବି ଗୋଟେ ଲୋକକୁ ଆମେ ଗିରଫ କରୁଛୁ ଯେଉଁଠି ସେମାନେ ଡିସ୍ପୋଜ କରୁଥିଲେ। ଆମେ ତାକୁ ଆଜି କୋର୍ଟ ଚାଲାଣ କରୁଛୁ।
ଯେଉଁମାନେ ଗିରଫ ହେଇ ତାଙ୍କ ନାଁଟା କ'ଣ? ସେମାନେ ପୂର୍ବରୁ କେଉଁ କେଉଁ ଅଞ୍ଚଳରେ ଆଗରୁ ଏମାନେ ସଂଶ୍ଳିଷ୍ଟ ଥିଲେ କି?
ସେମାନେ ଆମେ ଯାହାକୁ ଆରେଷ୍ଟ କରୁଛୁ ସେମାନେ ହେଲା ଶିବରାମ ଟୁକୁ ପ୍ରଧାନ ଏଲିଆସ୍ ଟୁକୁ ପ୍ରଧାନ, ସେ ହେଉଛି କ୍ଷେତରାଜପୁର ଏରିଆର। ସୁରଜ ମେହେର, ଗୋଟେ ହେଉଛି ବୁଟଲୁ, ସିଏ ହେଉଛି ହୀରାକୁଦ ଏରିଆର। ଗୋଟେ ହେଉଛି ଟିକିନା ସାହୁ, ସିଏ ହେଉଛି ବୁର୍ଲା ଏରିଆର। ଗୋଟେ ମାନସ ଠେଲା ବୋଲି ଗୋଟେ ପିଲା, ସିଏ ହେଉଛି ଜଙ୍କରପଡ଼ା ଝାଙ୍କରପଡ଼ାର। ହେମନ୍ତ ଖର୍ସେଲ ଅଛନ୍ତି, ସିଏ ହେଉଛି ବି ଝଙ୍କରପାଲି। MD Arbaaz ଯିଏକି ସିଏ ହେଉଛି ଟିପି କଲେଜ ସଦର ଥାନା ଏରିଆର ସିଏ ଅଛନ୍ତି।
ଯେଉଁ ସ୍କ୍ରାପ୍ ବିକ୍ରି କରୁଥିଲା ସେ ଲୋକଟା?
ତାଙ୍କ ନାଁ ହେଉଛି MD Arbaaz.
ତ ଏମାନେ ପୂର୍ବରୁ ଆଉ କେଉଁ ଜିଲ୍ଲାରେ ଚୋରି କରିଥିଲେ କି?
ଏମାନେ ଆପାତତଃ ବର୍ତ୍ତମାନ ସେମାନଙ୍କର Sambalpur town PS case number 295, ଆଉ ଗୋଟେ Sambalpur town PS case number 226, Sambalpur ଶାସନ PS case number 174ରେ ସେମାନେ ବର୍ତ୍ତମାନ କନଫେସ୍ କରିଛନ୍ତି। ସେଥିରେ ସେମାନେ ଟ୍ୟାଗ ହେଇଛନ୍ତି ବର୍ତ୍ତମାନ।
ଏମାନେ।